ऊंची दुकान, फीका पकवान, खद्दर की लंगोटी, चांदी का पिगदान, 100 में से 80 बेईमान, फिर भी मेरा देश महान। टोपी लगाए मच्छर कहता है, देश के लोगों में समता की भावना आ रही है, इसलिए तो बड़ी मछली छोटी को खा रही है। हमारे चुने हुए कुत्ते हमें ही काटते हैं, हमारी ही बोटी आपस में बांटते हैं। गिरो सालो, गिरो गिरो गिरो, लेकिन गिरो तो उस झरने की तरह जो पर्वत की ऊंचाई से गिर के भी अपनी सुंदरता खोने नहीं देता, जमीन के तह से मिलके भी अपनी अस्तित्व को नष्ट नहीं होने देता। लेकिन इतना सोचने के लिए वक्त है किसके पास? क्योंकि साला एक मच्छर आदमी को हिजड़ा बना देता है।
ବଲିଉଡର ପ୍ରଖ୍ୟାତ ଅଭିନେତା ନାନା ପାଟକରଙ୍କର ଏକ ସିନେମାର ଡାଇଲଗ ରହିଛି ଯେ "एक मच्छर आदमी को हिंजड़ा बना देता है।"
एक मच्छर, एक मच्छर साला आदमी को हिजड़ा बना देता है। एक खटमल पूरी रात को अपाहिज कर देता है। साला एक मच्छर आदमी को हिजड़ा बना देता है।
ଏ ଡାଇଲଗ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ରାଜନୀତିରେ ଘଟିଥିବା ପୁରା ଘଟଣାକୁ ଦର୍ଶାଉଛି ଯେ ଦୀର୍ଘ 25 ବର୍ଷ କାଳ କ୍ଷମତାରୁ ବାହାର ରହିଥିବା, 40-45 ପ୍ରତିଶତରୁ ଆଜି 12-13% ଭୋଟରେ ପହଞ୍ଚିଥିବା ପ୍ରଦେଶ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। ଏକ ମଚ୍ଛର ମୋହନ ମାଝୀ ସରକାରକୁ ହିଞ୍ଜଡ଼ା କରିଦେଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, କଂଗ୍ରେସ ପାର୍ଟିକୁ ମୁଁ ମଶା ସହିତ ତୁଳନା କରୁନାହିଁ, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକି ପ୍ରଦେଶ କଂଗ୍ରେସ ପାର୍ଟିକୁ ମଶା ସହିତ ତୁଳନା କରି ଆସୁଛନ୍ତି ଯେ ଆଉ ଓଡ଼ିଶାରେ ପ୍ରଦେଶ କଂଗ୍ରେସର କିଛି ହେବ ନାହିଁ। ଲୋକ ପ୍ରଦେଶ କଂଗ୍ରେସର, ଅର୍ଥାତ୍ କଂଗ୍ରେସର କର୍ମୀ ନେତାମାନଙ୍କୁ ଲୋକ ଘୃଣା କରୁଛନ୍ତି। ବିରୋଧୀ ଦଳରେ ଥିବା କଂଗ୍ରେସ ପାର୍ଟିକୁ ପଛରେ ପକେଇକି ଦ୍ୱିତୀୟ ସ୍ଥାନ ପ୍ରଥମେ ଅଧିକାର କଲା ଭାରତୀୟ ଜନତା ପାର୍ଟି, ପ୍ରମୁଖ ବିରୋଧୀ ଦଳ ହିସାବରେ ରହିଲା 2019ରେ ଏବଂ 2024ରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କିନ୍ତୁ ଦୀର୍ଘ 25 ବର୍ଷ ହେଲା ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ ବିବାଦ ଯୋଗୁଁ କଂଗ୍ରେସ ପାର୍ଟି ଓଡ଼ିଶାରେ ଉଧେଇ ପାରୁନାହିଁ, କଥା ଆପଣ ଜାଣିଛନ୍ତି। ନେତା ନେତାଙ୍କ ଭିତରେ ତାଳମେଳ ନାହିଁ ଏବଂ କଂଗ୍ରେସ ପାର୍ଟି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକଙ୍କ ସହିତ ନାହିଁ ଏବଂ ଧୀରେ ଧୀରେ କଂଗ୍ରେସର କର୍ମକର୍ତ୍ତାମାନେ ଅନ୍ୟ ଦଳକୁ ଡେଇଁବା ଆରମ୍ଭ କରିଛନ୍ତି ଏବଂ ଅନେକ ନେତା କଂଗ୍ରେସ ପାର୍ଟି ଛାଡ଼ିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ଯାଇସାରିଛନ୍ତି। ଏବେ ଯୋଉ କଂଗ୍ରେସ ରହିଛି ଓଡ଼ିଶାରେ, ଯୋଉ କିଛି କର୍ମକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଆଜି ପ୍ରମାଣିତ କରିଛନ୍ତି
ବ୍ୟବହାର ହେଇଛି
ଯେ ଓଡ଼ିଶା କଂଗ୍ରେସ ପାର୍ଟି ଭିତରେ ଏକତା ରହିଛି।
ଯୋଉଥିରେ କି ପ୍ରତିବାଦ କଲୁ ବିଧାନସଭା ଭିତରେ।
ଓଡ଼ିଶା କଂଗ୍ରେସ ପାର୍ଟିର
ବିଧାନସଭାରୁ ନିଲମ୍ବିତ
ନୂଆ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ
ଦ୍ରୌପଦୀଙ୍କର ବସ୍ତ୍ର
ମହିଳା ସୁରକ୍ଷାକୁ ନେଇକି ଆଜି ଯେଉଁଭଳି ଭାବରେ ବିଧାନସଭା ଘେରାଉ ପ୍ରଦେଶ କଂଗ୍ରେସ ପକ୍ଷରୁ କରାଯାଇଛି ଏବଂ ତମାମ କଂଗ୍ରେସ ପାର୍ଟିର ବରିଷ୍ଠ ନେତା, ବିଧାୟକ ସମସ୍ତେ ଏକାଠି ହେଇଛନ୍ତି, ଗୋଟିଏ ସ୍ୱରରେ ମୋହନ ମାଝୀ ସରକାରକୁ ହିଞ୍ଜଡ଼ା ସରକାର ସହିତ ତୁଳନା କରିଛନ୍ତି।
ବିଜୁ ଜନତା ମହିଳାମାନେ ସୁରକ୍ଷିତ ନୁହନ୍ତି
ଏବଂ ଆଜି ଯେଉଁ ସବୁ ଘଟଣା ଦର୍ଶକ ବନ୍ଧୁ ଘଟିଗଲା, ଆପଣ ଟେଲିଭିଜନ ପର୍ଦ୍ଦାରେ ଦେଖିଛନ୍ତି।
ମହିଳାମାନଙ୍କୁ ପଞ୍ଚୁ ପାଣ୍ଡବ ଲଢ଼େଇ କରିଥିଲେ ସୁରକ୍ଷା ଦେବା ପାଇଁ। ଯୋଉ କୌରବ ଦଳ ଲକ୍ଷ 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 ଲୋକଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ। ଆଜି ବିଜୁ ଜନତା ଦଳ, ବିଜେପି ଦଳ ସମୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ଲୋୟର ପିଏମଜିରେ ଗୋଟିଏ ପଟେ କଂଗ୍ରେସର ବରିଷ୍ଠ ନେତାମାନେ ଉଦ୍ବୋଧନ ଦେଉଛନ୍ତି କର୍ମୀମାନଙ୍କୁ, ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ଯେପର୍ଯ୍ୟନ୍ତ ବିଧାନସଭାରେ ମହିଳା ସୁରକ୍ଷାକୁ ନେଇକି ଗୃହ କମିଟି ଗଠନ ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଆନ୍ଦୋଳନ କରିବ ଏବଂ ଯେଉଁ 14 ଜଣ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରାଯାଇଛି, ତାର ଜବାବରେ କଂଗ୍ରେସ ପାର୍ଟି ଚୁପ୍ ରହିବ ନାହିଁ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଯାବତ୍ 9 ମାସ ଓଡ଼ିଶାରେ ମୋହନ ମାଝୀ ସରକାର ହେବା ପରେ ମଧ୍ୟ ମହିଳା କମିଶନ ଗଠନ କରାଯାଏ। ରାଜ୍ୟରେ ପ୍ରତିଦିନ ମହିଳା ନିର୍ଯାତନା ବଢୁଛି, ଦୁଷ୍କର୍ମ ବଢୁଛି, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏଯାବତ୍ ମୋହନ ମାଝୀ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି।
କ'ଣ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣ ଆସନ୍ତୁ, କ'ଣ ପାଇଁ ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ କାହିଁକି ଆପଣ ନୀରବ ରହୁଛନ୍ତି? ଆପଣ ଦିପଦ କଥା କୁହନ୍ତୁ। ମୁଖ୍ୟମନ୍ତ୍ରୀ ଆସିଲେନି, ସେ ସ୍ୱୟଂ ଗୃହମନ୍ତ୍ରୀ। ତାପରେ ବିଧାୟକମାନେ ଦାବି କଲେ ଯେ ଏକ ହାଉସ୍ କମିଟି କରାଯାଉ, ମହିଳା ଯେଉଁଠି ଯେଉଁ ପ୍ରାନ୍ତରେ ଅସୁବିଧାରେ ପଡ଼ିଛନ୍ତି, ଧର୍ଷିତା ହେଉଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ଏକ ହାଉସ୍ କମିଟି ଗଠନ କରାଯାଉ। ତା ବି ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। ଆପଣ ଜାଣନ୍ତି, ସାମ୍ବିଧାନିକ ସ୍ତରରେ ଏକ ମହିଳା କମିଶନ ଅଛି। ଆଜି ପର୍ଯ୍ୟନ୍ତ 9 ମାସ ସରକାର ହେଇଗଲାଣି, ମହିଳା କମିଶନ ଗଠିତ ହେଇନାହିଁ। ତାହେଲେ କାହା ପାଖକୁ ଯେଉଁମାନେ ମହିଳାମାନେ ଅସୁରକ୍ଷିତ ହେଇଛନ୍ତି, ତାଙ୍କ ପ୍ରତି ଅସତ୍ ବ୍ୟବହାର ହେଇଛି, ସେମାନେ କାହା ପାଖକୁ ଯିବେ? ଯେଉଁଥିରେ କି ଆମେ ଯେତେବେଳେ ପ୍ରତିବାଦ କଲୁ ବିଧାନସଭା ଭିତରେ, ସେମାନଙ୍କୁ ବାହାର କରିଦିଆଗଲା, ବିଧାନସଭାରୁ ନିଲମ୍ବିତ କରାଗଲା। ଆମର 14 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା।
ସେଇଭଳି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ମହିଳାମାନେ ଚାବି ଖୋଲିବେ ତାହେଲେ କଂଗ୍ରେସ ଉଠିବ, କଂଗ୍ରେସ ଆଗକୁ ଯିବ। ବିଧାୟକ ରମେଶ ଜେନା ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ମୋହନ ମାଝୀ ସରକାରକୁ ଯେ ଯେପର୍ଯ୍ୟନ୍ତ ମହିଳା ସୁରକ୍ଷା ଦିଗରେ ମୋହନ ମାଝୀ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୋହନ ମାଝୀ ସରକାରକୁ କଂଗ୍ରେସ ପାର୍ଟି ଶୁଏଇ ଦେବ ନାହିଁ, ଅଚିନ୍ତାରେ ଶୁଏଇ ଦେବ ନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମହମ୍ମଦ ମୁକିମଙ୍କ ଠାରୁ ଆରମ୍ଭ କରିକି ତାରା ପ୍ରସାଦ ବାଇନଙ୍କ ପର୍ଯ୍ୟନ୍ତ ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଆହ୍ୱାନ ଦଉଥିଲେ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଯେ ଭୟ ନ କରିକି, ମୋହନ ମାଝୀ ସରକାରର ପୋଲିସକୁ ଭୟ ନ କରିକି ପୋଲିସକୁ ସାମ୍ନା କରନ୍ତୁ, ମୋହନ ମାଝୀ ସରକାରକୁ ଚେତେଇ ଦିଅନ୍ତୁ ଯେ କଂଗ୍ରେସ ଭୟରୁ ନୁହେଁ, କଂଗ୍ରେସ ମହିଳା ସୁରକ୍ଷାକୁ ନେଇକି ମୋହନ ମାଝୀ ସରକାରଙ୍କୁ ପ୍ରଶ୍ନ ପଚାରିବ। ଏ ପ୍ରଶ୍ନ ପଚାରିବାରୁ କେହି ତାଙ୍କୁ ଅଟକେଇ ପାରିବେ ନାହିଁ।
डरना नहीं, लड़ो, लड़ना है, डरना नहीं है।
डरो मत, रुक जाओ,
डरना नहीं है, लड़ना है। आवाज की जोर से। राहुल गांधी, कांग्रेस पार्टी, बोलो जवानों हल्ला बोल।
जिंदाबाद।
ତ ଅଜୟ କୁମାର ଲଲ୍ଲୁ ଆଜି ଆହ୍ୱାନ ଦଉଥିଲେ
हल्ला बोल।
ଯେ भाई और बहनों,
ये
କଂଗ୍ରେସ କର୍ମକର୍ତ୍ତା
और इस मोहन माझी सरकार
ପୋଲିସର ଲାଠି ମାଡ଼, ପୋଲିସର ଲୋହ ବୁହା ଗ୍ୟାସକୁ ନ ଡରିକି, ପୋଲିସର ନାଲି ଆଖିକୁ ନ ଡରିକି ଆପଣମାନେ ପୋଲିସକୁ ସାମ୍ନା କରନ୍ତୁ, ମୋହନ ମାଝୀ ସରକାରକୁ ସାମ୍ନା କରନ୍ତୁ। ଏ ଆହ୍ୱାନ ପରେ ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ କଂଗ୍ରେସର କର୍ମକର୍ତ୍ତାମାନେ ଚେୟାର ଫୋପାଡ଼ିବା ଆରମ୍ଭ କରିଥିଲେ ଏବଂ ପ୍ରଥମ ବାରିକେଡକୁ ଭାଙ୍ଗିକି ଦ୍ୱିତୀୟ ବାରିକେଡକୁ ଯିବା ସମୟରେ ପୋଲିସ ପକ୍ଷରୁ ତାଙ୍କ ଉପରେ ପ୍ରଥମେ ପାଣି ପ୍ରୟୋଗ କରାଗଲା, ତାପରେ ଲୌହ ବୁହା ଗ୍ୟାସ ପ୍ରୟୋଗ କରାଗଲା, ତାପରେ ଲାଠି ଚାର୍ଜ କରାଗଲା। ତଥାପି କଂଗ୍ରେସର କର୍ମକର୍ତ୍ତାମାନେ ପୋଲିସର ଲାଠି ମାଡ଼, ପୋଲିସର ଲୌହ ବୁହା ଗ୍ୟାସ ଏବଂ ପାଣି ମାଡ଼କୁ ଖାତିର ନ କରିକି ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ। ଏକଥା ଦର୍ଶାଉଥିଲା ଦୀର୍ଘ 25 ବର୍ଷ କ୍ଷମତାରେ ନଥାଇକି କଂଗ୍ରେସ ପାର୍ଟିର କର୍ମକର୍ତ୍ତାଙ୍କ ଭିତରେ ଏବେ ବି ସେଇ ଜୋଶ ଅଛି, ଏବେ ବି ସେଇ ଶକ୍ତି ଅଛି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ। ଯଦିଓ ସାରା ରାଜ୍ୟରୁ କଂଗ୍ରେସ କର୍ମକର୍ତ୍ତାମାନେ ଆଜି ରାଜଧାନୀ ଲୋୟର ପିଏମଜିରେ ପହଞ୍ଚି ପାରିନଥିଲେ, କାରଣ ହେଉଛି ବହୁ ଜାଗାରେ ପୋଲିସ ପକ୍ଷରୁ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଅଟକ ରଖାଯାଉଥିଲା, ଗାଡ଼ିକୁ ଛାଡ଼ି ଦିଆଯାଉନଥିଲା। ଏ ଅଭିଯୋଗ ସକାଳେ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଛନ୍ତି, ଆହ୍ୱାନ ଦେଇଛନ୍ତି ପୋଲିସକୁ, ମୋହନ ସରକାରକୁ ଯେ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି, ତାଙ୍କୁ ରାସ୍ତାରେ ନ ଅଟକାଯାଉ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ କଂଗ୍ରେସର ବିଶାଳ ରାଲି ବାହାରିଲା, ଅତି ଶାନ୍ତି ଶୃଙ୍ଖଳା ସହିତ ବାହାରିଲା। ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଆସିକି ଲୋୟର ପିଏମଜିରେ ରାଲି ପହଞ୍ଚିଲା, ତୁରନ୍ତ କଂଗ୍ରେସର ବରିଷ୍ଠ ନେତାମାନେ ମଞ୍ଚ ଉପରେ ତାଙ୍କର ଅଭିଭାଷଣ ଦେବା ଆରମ୍ଭ କଲେ। ଦୀର୍ଘ 9 ମାସ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ହେଇଛି, ମହିଳା କିଭଳି ଭାବେ ଅସୁରକ୍ଷିତ ହେଇଛନ୍ତି, ଦୁଷ୍କର୍ମ ସଂଖ୍ୟା କିଭଳି ଭାବେ ବଢ଼ି ଚାଲିଛି ଏବଂ ଏଇ 2 ଦିନ ତଳେ ବିଧାନସଭାରେ ଆସିଥିବା ଶ୍ୱେତପତ୍ରରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ କୋଉଭଳି ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ ସଂଖ୍ୟା, ନିର୍ଯାତନା ୟା ଭିତରେ ବଢ଼ିବାର ଲାଗିଛି। ମୋଟାମୋଟି ଅପରାଧିକ ମାମଲା 2 ଲକ୍ଷ ୟା ଭିତରେ ଟପିଛି ଦର୍ଶକ ବନ୍ଧୁ, ଏବଂ ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ସଂଖ୍ୟା ବଢୁଛି। ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏକଥା ଦର୍ଶକ ବନ୍ଧୁ ବିଧାନସଭାରେ ଆସିଥିବା ଶ୍ୱେତପତ୍ରରୁ ସ୍ପଷ୍ଟ ହେଉଛି। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି, ମୋହନ ମାଝୀ ସରକାରକୁ ଚେତେଇ ଦେଇଛି ଯେ କଂଗ୍ରେସ ଏଥର ଆଉ ପଛଘୁଞ୍ଚା ଦବ ନାହିଁ, ଇଏ ତ କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ଭକ୍ତ ଦାସ କହୁଛନ୍ତି, ଆଜି ଯୋଉ କଥା ଘଟିଲା ଦର୍ଶକ ବନ୍ଧୁ, ଇଏ ଆଜି ଦିନର ଘଟଣା ନୁହେଁ। ଦୀର୍ଘ 15 ଦିନରୁ ମୋହନ ମାଝୀ ସରକାର କଂଗ୍ରେସକୁ ଏଭଳି ଏକ ଘଟଣା ଘଟେଇବା ପାଇଁ ଉତ୍ସାହିତ କରିଛି। ବିଧାନସଭା ଭିତରେ ପ୍ରଥମେ ତାରା ପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା 7 ଦିନ ପାଇଁ। ତୁରନ୍ତ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେଲେ ଯେ ଯେପର୍ଯ୍ୟନ୍ତ ମହିଳା ସୁରକ୍ଷାକୁ ନେଇକି ଗୃହ କମିଟି ଗଠନ ନ କରାଯାଇଛି ଏବଂ ମୋହନ ମାଝୀ ସରକାର ଯଦି ଏ ଦିଗରେ ତାଙ୍କର ବିବୃତ୍ତି, ମୋହନ ମାଝୀ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ବିବୃତ୍ତି ନ ରଖୁଛନ୍ତି, ତାହେଲେ ଆସନ୍ତା 27 ତାରିଖ ଦିନ ପ୍ରଦେଶ କଂଗ୍ରେସ ବିଧାନସଭା ଘେରାଉ କରିବ। କିନ୍ତୁ ଦର୍ଶକ ବନ୍ଧୁ, ମୋହନ ମାଝୀ ଏ ଦିଗରେ ଏ ଆହ୍ୱାନକୁ ଖାତିର କଲେ ନା। ଏଇ 2 ଦିନ ତଳେ ଯେତେବେଳେ କଂଗ୍ରେସର ବିଧାୟକ ମାନେ ଗୃହ ଭିତରେ ଘଣ୍ଟ ବଜେଇଲେ, ତୁରି ବଜେଇଲେ, ଶଙ୍ଖ ବଜେଇକି ବିକ୍ଷୋଭ କଲେ, ବିଧାନସଭାକୁ ଚଳେଇ ନ ଦେବା ପାଇଁ ପ୍ରୟାସ କଲେ, ହଠାତ୍ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭାରୁ। ତାପରେ ଦର୍ଶକ ବନ୍ଧୁ, ଯାହା ଘଟିଲା ଆପଣ ଜାଣିଛନ୍ତି।
ରାତି ତମାମ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ତମାମ ନେତା ବିଧାନସଭା ଗେଟ୍ ସମ୍ମୁଖରେ ପୋଲିସ ସହିତ ଯୁକ୍ତିତର୍କ କଲା ଯେ ଆମେ ବିଧାନସଭା ଗୃହ ଭିତରେ ଆନ୍ଦୋଳନ କରୁଥିବା କଂଗ୍ରେସ ବିଧାୟକ ବନ୍ଧୁମାନଙ୍କୁ ଆମେ ଦେଖା କରିବା ପାଇଁ ଚାହୁଁଛୁ, ଯେହେତୁ ଆମେ ପୂର୍ବତନ ବିଧାୟକ। କିନ୍ତୁ ପୋଲିସ କାହାରକୁ କାହାକୁ ଛାଡ଼ିଲା ନାହିଁ ବିଧାନସଭା ଭିତରକୁ ଏବଂ ବିଧାନସଭା ଗୃହ ଭିତରେ ଆନ୍ଦୋଳନ କରୁଥିବା କଂଗ୍ରେସର ବିଧାୟକମାନଙ୍କୁ କୁଆଡ଼େ ସୁରକ୍ଷା କର୍ମୀମାନେ ଆକ୍ରମଣ କରିଛନ୍ତି, ଏ ଅଭିଯୋଗ ମଧ୍ୟ କଂଗ୍ରେସର ବିଧାୟକମାନେ କରିଛନ୍ତି ଏବଂ ଅନ୍ୟପଟେ ପାଲଟା ଅଭିଯୋଗ ମଧ୍ୟ ସୁରକ୍ଷା କର୍ମୀମାନେ କରିଛନ୍ତି ଯେ କଂଗ୍ରେସର ବିଧାୟକମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ରାତି ସାରା ଆନ୍ଦୋଳନ ହେଲା। ରାତି ସାରା କଂଗ୍ରେସର ନେତା, କଂଗ୍ରେସର ବିଧାୟକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କଲେ। ଏସବୁ ପରେ ଯେତେବେଳେ ପୁଣି ଥରେ ଭକ୍ତ ଦାସ ଚେତାବନୀ ଦେଲେ ଯେ 27 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ଯାଉଛୁ, ତଥାପି ମୋହନ ମାଝୀ ଏ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ଓଲଟା ବିଧାନସଭା ଭିତରେ ବିବୃତ୍ତି ରଖିଲେ ଯେ ଗୃହ କମିଟିର ଆବଶ୍ୟକତା ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇନାହିଁ, ରାଜ୍ୟରେ ମହିଳା ଦୁଷ୍କର୍ମ ବଢ଼ି ନାହିଁ, ରାଜ୍ୟରେ ମହିଳାମାନେ ସୁରକ୍ଷିତ ଅଛନ୍ତି। ଏଭଳି ଯୁକ୍ତି ବାଢ଼ିବା ଦର୍ଶକ ବନ୍ଧୁ କଂଗ୍ରେସକୁ ଅଧିକ ଉତ୍ସାହିତ କଲା ମୋହନ ମାଝୀ ସରକାର ବିରୋଧରେ ଏତେ ବଡ଼ ଆନ୍ଦୋଳନ କରିବା ପାଇଁ। ଯଦିଓ 50,000 କି ଲକ୍ଷେ ରୁ ଅଧିକ କଂଗ୍ରେସ କର୍ମକର୍ତ୍ତା ଲୋୟର ପିଏମଜିରେ ଯୋଗ ଦେଇନାହାନ୍ତି, କିନ୍ତୁ ଯେତିକି ସଂଖ୍ୟାର କଂଗ୍ରେସ କର୍ମକର୍ତ୍ତା ଆଜି ଥିଲେ, ସେମାନେ ଆଜି ଦେଖେଇ ଦେଲେ ଯେ ଆମେ ଚାହିଁଲେ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାରକୁ ଅଚଳ କରିଦେବୁ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି, ଏ ରାଜନୀତି ଭିତରେ ଆଉ ଏକ ରାଜନୀତି ରହିଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କଂଗ୍ରେସ ପାର୍ଟି ପ୍ରମୁଖ ଅପୋଜିସନ ପାର୍ଟି ଭାବେ ଓଡ଼ିଶାରେ ରହୁ, କାରଣ କଂଗ୍ରେସକୁ ଟାର୍ଗେଟ କରିବା ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେବ। ଏ କଥାକୁ ବିଜୁ ଜନତା ଦଳର ବନ୍ଧୁମାନେ ବୁଝିପାରୁନାହାନ୍ତି। ଏଯାବତ୍ ବିଧାନସଭାରେ ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ଯେ ବିଧାନସଭାର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି, କୁଆଡ଼େ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବିଧାନସଭା ଭିତରେ ବିଜୁ ଜନତା ଦଳର ନେତାମାନେ ପ୍ରତିଦିନ ଆନ୍ଦୋଳନ କରୁଛନ୍ତି, ମୋହନ ମାଝୀ ସରକାରକୁ ଟାର୍ଗେଟ କରୁଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋହନ ମାଝୀ ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ସେ ସମୟରେ ମାନ୍ୟବର ବିରୋଧୀ ଦଳ ନେତା ବିଧାନସଭା ଭିତରେ ଉପସ୍ଥିତ ନ ରହିବା ଇଏ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି ଯେ ଓଡ଼ିଶାବାସୀ ଯେତେବେଳେ ନବୀନ ବାବୁଙ୍କୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ସେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଯୋଉ କର୍ତ୍ତବ୍ୟ ରହିଛି ଓଡ଼ିଶାବାସୀଙ୍କ ପ୍ରତି, ସେ କର୍ତ୍ତବ୍ୟକୁ ନବୀନ ବାବୁ ମଧ୍ୟ ନିର୍ବାହ କରିବା ଉଚିତ। କିନ୍ତୁ ଏଯାବତ୍ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଦାୟିତ୍ୱ ତୁଲଉନାହାନ୍ତି। ବିଚରା ବିଜୁ ଜନତା ଦଳର ବିଧାୟକମାନେ କେଉଁଦିନ ଲଣ୍ଠନ ଧରିକି ମୋହନ ମାଝୀଙ୍କୁ ଖୋଜୁଛନ୍ତି ତ ଆଜି ଯେମିତି ଗଙ୍ଗା ଜଳ ଧରିକି ବିଧାନସଭାକୁ ପବିତ୍ର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହାର ଫାଇଦା ଭାରତୀୟ ଜନତା ପାର୍ଟି ନେବା ପାଇଁ ପ୍ରୟାସ କରୁଛି ଯେ କଂଗ୍ରେସ ପାର୍ଟି ଯଦି ପ୍ରମୁଖ ଅପୋଜିସନ ପାର୍ଟି ହିସାବରେ ଓଡ଼ିଶାରେ ରୁହେ, ତାହେଲେ ବିଜୁ ଜନତା ଦଳର ନାମ ନିଶାନ ଧୀରେ ଧୀରେ ସବୁଦିନ ପାଇଁ ମାଟିରେ ମିଶିଯିବ। ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଆଜିର ଯଦି ଆପଣ ଦୀର୍ଘ 15 ଦିନର ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାରେ କେବଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚା ହେଉଛି। ମୁଁ ଜାଣିନାହିଁ ୟା ପଛରେ ମୋହନ ମାଝୀଙ୍କ ସହିତ ଭକ୍ତ ଦାସଙ୍କର ଡିଲ୍ ହେଇଛି ନା ନାହିଁ? ନା ମୋହନ ମାଝୀ ସରକାର ଜାଣି ଶୁଣି କଂଗ୍ରେସକୁ ମୌକା ଦଉଛନ୍ତି ଯେ କଂଗ୍ରେସ ଏ ଆନ୍ଦୋଳନ କରୁ, ବିକ୍ଷୋଭ କରୁ, ରାଜରାସ୍ତାକୁ ଆସୁ, ମୋହନ ମାଝୀ ସରକାରକୁ ଟାର୍ଗେଟ କରୁ ଏବଂ ବିଜୁ ଜନତା ଦଳର ଚର୍ଚ୍ଚା ଲୋକଙ୍କ ଭିତରେ ନ ହଉ? ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି ମୁଖ୍ୟ ଅପୋଜିସନ ଭାବେ 14 ଜଣ ବିଧାୟକ ଥିବା କଂଗ୍ରେସ ପାର୍ଟି ପ୍ରମୁଖ ଦଳ ଭାବେ ରହୁ ଏବଂ ବିଜୁ ଜନତା ଦଳ ସାଇଡଲାଇନ ହଉ, ଏହା ମାଧ୍ୟମରେ ଯଦି ନିରୀହ କର୍ମକର୍ତ୍ତାମାନେ ମାଡ଼ ଖାଇବେ ଏବଂ ପୋଲିସ ବାବୁମାନେ, ଯେଉଁମାନେ ଦିନ ରାତି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନେ ଲହୁ ଲୁହାଣ ହେବେ, ଏଭଳି ଜଟିଳ ରାଜନୀତି, କୁଟିଳ ରାଜନୀତିରୁ ମୋହନ ମାଝୀ କ୍ଷାନ୍ତ ରହିବା ଉଚିତ, ଭାରତୀୟ ଜନତା ପାର୍ଟିର ସରକାର କ୍ଷାନ୍ତ ରହିବା ଉଚିତ। କାରଣ ଏସବୁ ଘଟଣା ଘଟିବା ପଛରେ ମୋହନ ମାଝୀ ସରକାର କଂଗ୍ରେସ ପାର୍ଟିକୁ ମୌକା ଦେଇଛନ୍ତି। ଯଦି ଗୃହ କମିଟି ଗଠନ କରିଥାନ୍ତେ ଦର୍ଶକ ବନ୍ଧୁ, ମହିଳା ସୁରକ୍ଷାକୁ ନେଇକି, ଆଜି ଲୋୟର ପିଏମଜିରେ ଏଭଳି ରଣକ୍ଷେତ୍ର ପାଲଟି ନଥାନ୍ତା, ପୋଲିସ ମାଡ଼ ନ ଖାଇ ନଥାନ୍ତେ, କଂଗ୍ରେସର ନିରୀହ କର୍ମକର୍ତ୍ତା ଆଜି ଲହୁ ଲୁହାଣ ହେଇନଥାନ୍ତେ। ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟିଏ କଥା ସବୁବେଳେ କୁହାଯାଏ ଯେ ବୁଦ୍ଧିମାନ ରାଜନୀତି କରନ୍ତି ଏବଂ ମୂର୍ଖ ମାଡ଼ ଖାଆନ୍ତି। କିନ୍ତୁ ଆଜି ଏସବୁ ପରେ ବି ଏକଥା ଦର୍ଶାଉଛି ଯେ ବିଧାନସଭାରେ 14 ଜଣ ବିଧାୟକ ଥିବା କଂଗ୍ରେସ ପାର୍ଟି ଏବଂ 51 ଜଣ ବିଧାୟକ ଥିବା ବିଜୁ ଜନତା ଦଳ ପାର୍ଟିକୁ ପଛରେ ପକେଇକି ଆଜି 15 ଦିନ ହେଲା ଓଡ଼ିଶାରେ ଚର୍ଚ୍ଚା ରହିବା ଏବଂ ମହିଳା ସୁରକ୍ଷାକୁ ନେଇକି ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରିକି ଏ ଆନ୍ଦୋଳନକୁ ସଫଳ କରିବା, ଏ ଡାୟଲଗ ପୁଣି ଥରେ ମନେ ପକାଉଛି ଯେ ଏକ मच्छर आदमी को हिजड़ा बना देता है। ନମସ୍କାର।
गिरो सालो, गिरो, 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 लेकिन गिरो तो उस झरने की तरह जो पर्वत की ऊंचाई से गिर के भी अपनी सुंदरता खोने नहीं देता, जमीन के तह से मिलके भी अपनी अस्तित्व को नष्ट नहीं होने देता। लेकिन इतना सोचने के लिए वक्त है किसके पास? क्योंकि साला एक मच्छर आदमी को हिजड़ा बना देता है। जिसने अन्याय के विरोध में बाली को मारा, रावण को मौत के घाट उतारा, पुण्य को पाप से उबारा, मुझे उस राम की तलाश है। मगर लगता है इस युग के राम को आजीवन वनवास है। क्या करे, क्योंकि साला एक मच्छर आदमी को हिजड़ा बना देता है।